25-26 ଜାନୁଆରୀ ରାତ୍ରିରେ ଭିଆଇପି କଲୋନୀ ନୟାପଲ୍ଲୀ ଏରିଆରେ ଏଟା ହେଇଥିଲା। କମ୍ପ୍ଲେନେଣ୍ଟ ଥିଲେ ଶ୍ରୀ ଦିବ୍ୟଜ୍ୟୋତି ପଟ୍ଟନାୟକ। ତାଙ୍କର ବାସଭବନରୁ ଫାର୍ଷ୍ଟ ଫ୍ଲୋରରେ କେତେକ ଅର୍ଣ୍ଣାମେଣ୍ଟ ଏବଂ କ୍ୟାସ୍ର ଚୋରି ହେଇଥିଲା। ଏହି ଚୋରିକୁ ଆମେ ତଦନ୍ତ କରିବା ପାଇଁ ଯେତେବେଳେ ଲାଗିଲୁ, କିଛି ସମୟ ପରେ ଏଟା କେସ୍ଟା ବହୁତ ଚ୍ୟାଲେଞ୍ଜିଂ କେସ୍ ପାଲଟିଲା, ଯେଉଁଠି ମାସ୍କ ପିନ୍ଧିକେ ଏବଂ ଗ୍ଲୋଭ୍ସ ଲଗାଇକେ ଆଉ ऊपर भी ଏ ପ୍ରକାର ପୋଷାକ ପିନ୍ଧିକେ ଚୋରି କରିଥିଲା, ଯେଉଁଠି କିଛି ବି ଭିଜିବଲ୍ ନଥିଲା, ତାର କୌଣସି ଫୁଟ ସେଟା ଫିଙ୍ଗରପ୍ରିଣ୍ଟ ଇତ୍ୟାଦି ମିଳିଲା ନାହିଁ। ଆମେ ବିଭିନ୍ନ ଟିମ୍ ଏ କେସ୍ରେ ଲଗାଇଥିଲୁ। ସିନିୟର ଅଫିସର ବି ଏ କେସ୍ର ଖୋଲତାଡ଼ ଏବଂ ସୁପରଭିଜନ ଏବଂ ମନିଟରିଂରେ ସମ୍ପୃକ୍ତ ହେଇଥିଲେ। DCP Bhubaneswar, DCP Cuttack Jagmohan Meena, DCP Bhubaneswar Pinak Mishra, ଅଲଗା ଅଲଗା ଏଙ୍ଗଲରେ ବିଭିନ୍ନ ଟିମ୍ ଏଟା କାମ କରଲା। ଏ ଟିମ୍ କାମ କରଲା ବେଳେ ଯୋଉ ପ୍ରକାର ଯୋଉ ଲିଡ୍ ମିଳିଲା, ସେ ଲିଡ୍ରେ ଏଟା ଗୋଟେ ଲମ୍ବା କାହାଣୀ ଅଛି, କିନ୍ତୁ ତାର ସମରି ଯାହା ମୁଁ କରୁଛି, ଯୋଉ ଏ କେସ୍ର ଯୋଉ ବିଶେଷତା ଥିଲା, ଏ କେସ୍ରେ ଆପରେଣ୍ଟଲି ଇମିଡ଼ିଏଟଲି କୌଣସି ରେଡ଼ିମେଡ୍ କ୍ଲୁ ଆଭେଲେବଲ୍ ନଥିଲା। ମଲ୍ଟିପଲ୍ ଟିମ୍ ଏଠି ଫର୍ମ କରାହେଇଥିଲା। ବହୁତ ଗୁଡ଼ା ମୋର୍ ଦେନ୍ 400 CCTV footage ବିଭିନ୍ନ ଜାଗାରେ ଧୈର୍ଯ୍ୟପୂର୍ବକ ଯାଞ୍ଚ କରାହେଲା। ଯେଉଁ ଜାଗା ଘର ବନ୍ଦ ଥିଲେ, ଲୋକ ବାଙ୍ଗାଲୋର କିମ୍ବା ବାହାର ରହୁଥିଲେ, ତାଙ୍କର ରିକ୍ୱେଷ୍ଟ କରିକେ ତାଙ୍କୁ ଚାବି ଆଣିକି ସେଟା ଫିଡ୍ ଯାଞ୍ଚ କରାହେଲା। ପାଖାପାଖି 10,000 ଫୋନ୍ ଗୁଡ଼ିକର ଯାଞ୍ଚ କରାହେଲା। 50 ପାଖାପାଖି ଲୋକମାନଙ୍କୁ ବ୍ୟାକଗ୍ରାଉଣ୍ଡ ଚେକ୍ କରାହେଲା, ଯାହାକି ସବୁ ଟାଇମ୍ ଟେକିଂ କାମ। ବିଭିନ୍ନ ସ୍ପେଶାଲାଇଜଡ ଏଜେନ୍ସି ଏ ପ୍ରକାର କେସ୍ରେ ବହୁତ ଟାଇମ୍ ନିଅନ୍ତି। ଆମେ ବହୁତ ଫାଷ୍ଟ ଏଟା କରିବାଟା ଚେଷ୍ଟା କଲୁ। ଆଇଡେଣ୍ଟିଫିକେସନ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କିଏ କରିଛି। ଥରେ ଆଇଡେଣ୍ଟିଫିକେସନ୍ ହେଲା ପରେ ସେ ଲୋକକୁ ଧରିବାଟା ଆହୁରି ବଡ଼ ଚ୍ୟାଲେଞ୍ଜ ଥିଲା। ଫାଇନାଲି ଆମେ ଆନ୍ଧ୍ରପ୍ରଦେଶରେ ବିଭିନ୍ନ ସ୍ଥାନରେ ଆମ team, special team Himanshu Swain lead କରିଥିଲେ। ନୟାପଲ୍ଲୀ ଆଇଆଇସି ସତ୍ୟା ମଲ୍ଲିକ ସେଠି ସେ ବି ଆନ୍ଧ୍ର ଯାଇଥିଲେ। ଟେକ୍ନିକାଲ ପାର୍ଟର ବହୁତ ଗୁଡ଼ା ଡେଟା ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଏଡିସନାଲ ଡିସିପି ସ୍ୱରାଜ ଦେବତା ଏନାଲାଇଜ୍ ଏବଂ ତାଙ୍କ ଟିମ୍ ଏନାଲାଇଜ୍ କରିଥିଲା। ଏଠି ବିଶେଷତା ହେଲା ଗୋଟେ ଥ୍ରିଲର ନଭେଲ ଭଳିଆ, ସସ୍ପେନ୍ସ ନଭେଲ ଭଳିଆ, ଏଠି 5 ଠୁ 6 ଷ୍ଟ୍ରଙ୍ଗ ସସ୍ପେକ୍ଟ ଥିଲେ ବାହାରିଲେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍, କିନ୍ତୁ ତାଙ୍କର ସସ୍ପିସନ୍ ପାଇଁ ଇମ୍ପୋର୍ଟାଣ୍ଟ କାରଣ ଥିଲେ କ'ଣ ପାଇଁ ସେମାନେ ସସ୍ପେକ୍ଟ। କିନ୍ତୁ କିଛି ସମୟ ପରେ ସେତିକି ଷ୍ଟ୍ରଙ୍ଗ ଏଟା ପଏଣ୍ଟ ଆସିବେ ଯେ କାହିଁକି ସେ ଲୋକ ହେଇପାରିବ ନାହିଁ। ଏଟା ପ୍ରାୟ ଦୈନିକ ଜୀବନରେ କମ୍ ଦେଖାଯାଏ, ନଭେଲରେ ଦେଖାଯାଏ। କାହିଁକି ନଭେଲକୁ ତ 300-400 ପେଜ୍ ସୁଦ୍ଧା ତାକୁ କାଢ଼ିବାର ଅଛି। ନଭେଲିଷ୍ଟକୁ ଜଣା ଅଛି ଯେ କିଏ ଚୋର କି କିଏ ମର୍ଡର କରିଛି, ତେଣୁକୁ ସେ ଟାଣିବ, ସେ ଲାଷ୍ଟ ଜଣା ପଡ଼ିବ, ରିଡରର ପୁରା ଇଣ୍ଟରେଷ୍ଟ ରହିବ। ଏଠି ଆମ ଏକ ପ୍ରକାର ଆମେ ଆଗେ ଯାଇକି ଗୋଟେ ରାସ୍ତା ଆମେ ବନ୍ଦ ହେଇଯାଉଥିଲା, ଆଉ ଗୋଟେ ରାସ୍ତା ଆମେ ଖୋଲିଥିଲା। ସେଟା ଏକ୍ଜାମ୍ପଲ୍ ଦେବି। ଏଇଟା ଗୋଟେ ବହୁତ ଫେଡ୍ ଟାଇପ୍ର CCTV footage ବାରାମୁଣ୍ଡାରେ, ଯାହାକୁ ଆମେ ଟ୍ରାକ୍ କରୁଛୁ, ସସ୍ପେକ୍ଟ ଯାଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫୁଟେଜ୍ ମିଳୁଛି। ଗୋଟେ ଗାଡ଼ିରେ ବସୁଛି, 30 ସେକେଣ୍ଡ କଥା ହେଉଛି, ସେ ଗାଡ଼ିରେ ବସି ଯାଉଛି। ଗାଡ଼ିକୁ ଧୀରେ ଧୀରେ ଟ୍ରାକ୍ କରିକେ ତାକୁ ଏଲିମିନେଟ୍ କରି କରିକେ ପସିବିଲିଟି ଆମେ ଜାଣିପାରିଲୁ ଯେ ଆନ୍ଧ୍ରାରେ ଗାଡ଼ି ଆସିଛି, ବିଭିନ୍ନ ଟୋଲ୍ ଗେଟ୍ରେ ସେଇ ଟାଇମ୍ରେ ଏଇ ସକଲର କେଉଁ ଗାଡ଼ି ଯାଇଛି, ଆମେ ଗାଡ଼ି ଆଇଡେଣ୍ଟିଫାଇ କରିପାରିଲୁ। ତାହେଲେ ହଠାତ୍ ଆନ୍ଧ୍ରାର ବଲେନୋ ଗାଡ଼ି ସେଇ ଟାଇମ୍ରେ 30 ସେକେଣ୍ଡ ଭିତରେ ତା ପାଖରେ ଠିଆ ହେଇଯାଉଛି, ତାହେଲେ ଗାଡ଼ି ଲୋକ ସସ୍ପେକ୍ଟ ହେବା କଥା।
ଏବଂ ଗାଡ଼ି ଡ୍ରାଇଭରର କଥା ହେଉଛି ଜଣେ ଜୁଏଲର ସାଙ୍ଗେ। ସେଟା ଦେଖିଲା ପରେ ଆପଣଙ୍କୁ ପୁରା ଗୋଟେ ସମୀକରଣ ଜଣାପଡ଼ୁଛି। କିନ୍ତୁ ଆଉ ଯେତେବେଳେ ଆଗରେ ବଢ଼ିଲା ତ ସେ ଲୋକ ନୁହେଁ। ତାର ଆଉ ଷ୍ଟ୍ରଙ୍ଗ ଜିନିଷଟା ଆସୁଛି, ଲୋକ ତାକୁ ବ୍ରହ୍ମପୁରରେ ପାତ୍ରପଡ଼ା ପାଇଁ ଭଡ଼ା ଆଣିଥିଲେ, ସଂଯୋଗରେ ସେ ଏଠି ପହଞ୍ଚିଥିଲା। ଛାଡ଼ିଲା ପରେ ସେଇ ଟାଇମ୍ରେ ତାକୁ ଏ ଚୋର ତାକୁ ଏକ ସବାରି ହିସାବରେ ମିଳିଗଲା। So this is only one, there are several things ଯେଉଁଠି ଜଣେ ଲୋକ ଆମେ ଆଇଡେଣ୍ଟିଫାଇ କଲୁ, କାହିଁକି ସେ ଆଗରୁ ସେଇଠି ଘରେ ଯାଇଥିଲା, ସେ ସେଇ ଖିଡ଼କିରୁ ଯାଇଥିଲା ସେମ୍ ଜାଗାରେ ଗୋଟେ ଡ୍ରିଲ୍ କରିକେ ଏସି ଲଗାଇବା ପାଇଁ, ଯାହାର ହାତରେ ସେଇ ପ୍ରକାର ବ୍ଲାକ୍ ଘଣ୍ଟା ଇତ୍ୟାଦି ଦେଖାଯାଉଥିଲା, ଯେମିତି ଟିକେ ଆଗେ ମାସ୍କ ଲଗାଇଥିବା ଲୋକର ଜଣାପଡ଼ୁଛି। ସେଇ ସେମ୍ ତାର ଗୋଡ଼ ସେମିତି ଟିକେ ବେଣ୍ଡ ହେଇକି ଗୋଟେ ଗୋଟେ ଗୋଡ଼ ଛୋଟ ଛୋଟ ଥିଲା ଯେମିତି ଏହାରେ, କିନ୍ତୁ ତାହେଲେ ବି ସେ ଲୋକ ନାହିଁ, କାହିଁକି ତାର ଗୋଟେ ଡିଜିଟାଲ ପ୍ରୁଫ୍ ଦେଉଛି ଆଉ ଅନ୍ୟ ଜାଗାରେ ସେ ଥିଲା, ଏଟା ପ୍ରମାଣିତ ହେଇଗଲା। ଏଟା କେବଳ ଦୁଇଟା ଦେଲି, ଆଉ ବି ଅଛି। So now there are several thing ଯାହା ଆମେ ଫାଇନାଲି ଏଠି ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ତାକୁ ଧରିବାଟା ସ୍ଥିତି ବି ସେତିକି ହିଁ ରୋମାଞ୍ଚକାରୀ ଅଛି, ବହୁତ ମିଷ୍ଟ୍ରିୟସ୍ ଆଣ୍ଡ ରୋମାଞ୍ଚକାରୀ। ଏ ଲୋକକୁ ଖୋଜିବା ପାଇଁ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କେରଳାରେ ଇନଭେଷ୍ଟିଗେସନ୍ କରାହେଲା। କେରଲା ଜେଲରେ ସେ ଜୁଲାଇଠୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା। ସେ କେରଲା ଜେଲରେ ଆସିଲା ପରେ ସେ ଭ୍ୟାନିଶ ଯାଇଛି। ତାର ପୁରା ଡେଟା କିଆ କରାହେଲା ଯେ କେରଲା ଜେଲରେ କିଏ କିଏ ଯାଇପାରନ୍ତି ତାକୁ ଦେଖିବା କରିବା ପାଇଁ, ଆଣ୍ଡ ଡିଟେଲ कर करके धीरे धीरे ତାକୁ ଆଇଡେଣ୍ଟିଫାଇ करके ଆମେ ସେଟା ଫାଇନାଲି ଧରାହେଇଛି ଏବଂ ଏ କେସ୍ରେ ପୁରା ରିକଭରି ହେଇଛି, ଯାହାକି ବହୁତ ରେୟାର କଥା। ଯେତେ ଜିନିଷଟା ଚୋରି ହେଇଛି ସେତେ ଜିନିଷର ରିକଭରି ହେଇଛି। ଏଟା ଚୋର, ଏଟା ବହୁତ ଭେଟରାନ୍ ଚୋର ଅଛି। 70 କେସ୍ ତାର ଅଗେନଷ୍ଟ ଅଛି। କାରି ସତୀ ବାବୁ ଏଲିଆସ ସତୀ, ତାକୁ ସ୍ପାଇଡର ସତୀ କୁହନ୍ତି। ଯେତେବେଳେ ସେ ଚାଲେ ତା ପାଇଁ କି ଦିୱାଲ ଇତ୍ୟାଦି ତା ପାଇଁ କିଛି ବାଧା ନାହିଁ। ଏହା ଛଡ଼ା ଆପଣମାନଙ୍କୁ ଯଦି ମନେ ଥିବ, ସେମ୍ କଲୋନୀରେ 2023ରେ ARSS ମାଲିକଙ୍କ ଘର ଗୋଟେ ଚୋରି ହେଇଥିଲା। ତାର ଫୁଟେଜ ଇତ୍ୟାଦି ଦେଖିଲା ବେଳେ ସେମ୍ ସକଳ ଲୋକ, କିନ୍ତୁ କିଛି ତାର ହୁଲିଆର ମୋଟା ପତଲା ଏଟା ହିସାବରେ ଥିଲା। ଏବେ ଆମେ ଏଇଟା ଜାଣିପାରିଲୁ ଯେ ସେମ୍ ଲୋକ ସେତେବେଳେ ବି 2023ରେ ଚୋରି କରିଥିଲା। ବହୁତ ଉଦ୍ୟମ ପରେ ବି ସେତେବେଳେ ତାର ଆଇଡେଣ୍ଟିଫିକେସନ୍, ଏଇଟା ଯେ ପ୍ରକାର ନକାବ ଇତ୍ୟାଦି ଥିଲା, ତାର ଆଇଡେଣ୍ଟିଫିକେସନ୍ ଇଷ୍ଟାବ୍ଲିଶ ହେଇପାରିନଥିଲା। ଏବେ ଏଟା ବି ଧରିଛି और ତାର ବି କିଛି ରିକଭରି ହେବାକୁ ଯାଉଛି। ଏଟା ଅନ୍ ଅଛି। ଏଟା 2 ବର୍ଷ ପରେ ବି କିଛି ରିକଭରି ଏଟା ଏ କେସ୍ରେ ବି ରିକଭରି ହେବ। ଏ କେସ୍ରେ ଯେଉଁ ଆମ ସମସ୍ତ ଟିମ୍ ବହୁତ ମେହନତରେ କାମ କରିଛନ୍ତି, ତାଙ୍କ ସବୁ ଏଟା ଯେଉଁ ଆମେ ସିଜ୍ଡ ଆଇଟମ୍ ଅଛି ସେଟା ଆମେ ଡିସପ୍ଲେ କରିଦେଇଛୁ। ଏହାଠୁ ଗୋଟେ ସ୍ୱିଫ୍ଟ ଡିଜାୟାର କାର୍, ଯେତେ ଷ୍ଟୋଲେନ୍ ଅର୍ଣ୍ଣାମେଣ୍ଟ ଆମେ ଗୋଟେ ଜାଗାରେ ପାଇଲୁ, କିନ୍ତୁ ଆଉ ଗୋଟେ ଜିଲ୍ଲାରେ ଆମେ ଗୋଲ୍ଡ ଯେଉଁଠି ଡିସ୍ପୋଜ ଅଫ୍ କରିଥିଲୁ ସେଟା ଗୋଲ୍ଡ ପାଇଗଲୁ, ସେଟା ବି ପାଇଗଲୁ। ସେଟା ମୋବାଇଲ ଫୋନ୍ସ, କ୍ୟାସ୍ ଏବଂ ଯେଉଁ ପିନ୍ଧିଥିଲା ଏଠି, ଯେଉଁ ପିନ୍ଧିଥିଲା, ଯେଉଁ ଜୁତା, ଯେଉଁ ଏଟା ପୁରା କରିବା ପାଇଁ ସେ ବି ତା ପାଖରେ ସେମ୍ଟା ମିଳିଲା, ଯାହାଠି ଏଟା ଯେଉଁ CCTV camera ସେଠି କ୍ୟାଚ୍ କରିଥିଲା। ସେମ୍ ଟର୍ଚ୍ଚ ଲାଇଟ୍, ସ୍କ୍ରୁ ଯାହା ଏଟା କରୁଛି ସେ ସବୁ ମିଳିଛି। So he is caught red handed. ଏଠି ପ୍ରମାଣ ଅଛି ଯେ କେଉଁ ଜିନିଷଟା ପିନ୍ଧୁଛି ସେଟା ବି ସେମ୍ ଜିନିଷଟା ପିନ୍ଧିଲା। ଏଇ ଫୁଲ୍ ରିକଭରି ପରେ ଏବଂ ଆଉ ଗୋଟେ 2023ର ଅନସଲ୍ଭଡ ଆଣ୍ଡ ଅନଆଇଡେଣ୍ଟିଫାଇଡ୍ ଏଟା ତାର କେସ୍ର ଡିଟେକ୍ସନ୍ର ଏଟା ମୁଁ ଆପଣଙ୍କୁ ଏଟା ଖବର ଦେଲି। ଏହାପରେ ଆମେ କିଛି କିଛି ଆମର ଯେଉଁ ଆଉ ଆମକୁ ସର୍ଭେଲେନ୍ସରେ ଇମ୍ପ୍ରୁଭ୍ କରିବା କଥା, ଆମକୁ ଆଉ CCTV camera ଦରକାର ସହରରେ, ଆମେ ମୁଭ୍ କରିବୁ କର୍ତ୍ତୃପକ୍ଷକୁ। ଲୋକମାନଙ୍କୁ ବି ଗୋଟେ କିଛି କିଛି ଆମକୁ ଆଡ଼ଭାଇସ୍ ରହିବ, ଏଇ ଚୋର ଯେଉଁ ଜାଗାରେ ଗ୍ରିଲ୍ ଅଛି ସେଠି ଚୋରି କରିବ ନାହିଁ, ଯେଉଁ ଜାଗାରେ ସ୍ଲାଇଡ଼ିଂ ଅଛି ସେଠି ଚୋରି କରିବ। ସ୍ଲାଇଡ଼ିଂ ଲୋକ ପ୍ରାୟ ସମ୍ପନ୍ନ ଲୋକ ଥାନ୍ତି, ଯାହା ଟିକେ କନଫିଡେନ୍ସ ଅଛି ଯେ ମୋ ପାଖରେ ସିକ୍ୟୁରିଟି ଲୋକ ଅଛନ୍ତି। ସେତେ ବହୁତ ଲୋକ ସେଠି ସିକ୍ୟୁରିଟି ଇତ୍ୟାଦିରେ ଥିଲେ ସେ ଘରେ ଯେଉଁଠି ଚୋରି କରିଛି, କିନ୍ତୁ ସମସ୍ତେ କେହି ଜାଣିପାରିଲେ ନାହିଁ। ଉପସ୍ଥିତ ଥିଲେ, ଜାଗୁଥିଲେ, ଶୋଇନଥିଲେ, କିନ୍ତୁ କେହି ଜାଣିପାରିଲେ ନାହିଁ।
ତେଣୁକରି ସ୍ଲାଇଡ଼ିଂ ଇତ୍ୟାଦିରେ କ'ଣ ଆମେ କିଛି ଏଟା ତିଆରି କରିବୁ, କିଛି ନା କିଛି ଆଡ଼ଭାଇଜରୀ ଲୋକମାନଙ୍କ ପାଇଁ। ଏଟା ସୁରକ୍ଷା ସମସ୍ତଙ୍କ ଗୋଟେ ପାର୍ଟନରସିପ୍ ଅଛି, ପୁଲିସ ନିଶ୍ଚୟ ଅଛି। ଏଟା ଜାଣିଲା ପରେ ପୁଲିସ ତଦନ୍ତ କରିବ, ଧରିବ, ପେଟ୍ରୋଲିଂ ବି କରିବ। କିନ୍ତୁ ଚୋରିରେ ଚୋର ଚୋରି କଲା ପର୍ଯ୍ୟନ୍ତ ଆପଣ କହିପାରିବେନି ସେ ଚୋର ଅଛି। ଯଦି କରି ନାହିଁ ତ ତା ପାଖରେ କିଛି ନାହିଁ। Thank you.
ସେ ଲୋକର ନାଁ କ'ଣ? ସେ କୋଉ ଜାଗାରୁ ଧରା ହେଲା, ପର୍ଟିକୁଲାର କୋଉ ଜାଗାରୁ?
ଏ ଲୋକ
ତା ଘର କୋଉଠି?
ତାର ନାଁ କହିଲି ମୁଁ ଆପଣଙ୍କୁ ସବୁ ଦେଇଦେବୁ ମୁଁ। ଏଟା କାରି ସତୀ ବାବୁ ଏଲିଆସ ସତୀ, ଏଲିଆସ ସତୀ ରେଡ୍ଡି। ତାର ଏଟା ବିଶାଖାପଟ୍ଟନମ ଲୋକ ଅଛି। ପ୍ରେଜେଣ୍ଟ ତାର ଆଡ୍ରେସ୍ ଥିଲା ଭୀମିଲି, ନର୍ଥ ବିଶାଖାପଟ୍ଟନମ। ପ୍ରାୟ ସେ ତାର ଆଡ୍ରେସ୍ ଇତ୍ୟାଦିରେ ନଥାଏ, ବିଭିନ୍ନ ଜାଗା ଏଟା ନେଇକି ଏଟା ଆଉଟସ୍କର୍ଟରେ ଥାଏ। ଆମେ ବିଶାଖାପଟ୍ଟନମ ଆଉଟସ୍କର୍ଟରେ, ବିଶାଖାପଟ୍ଟନମ ବିଜୟନଗର ଏରିଆରେ ଧରିଛୁ ଆମେ।
ସାର୍, ସେ ତାଙ୍କ ଘରକୁ କାହିଁକି ଚୁଜ୍ କଲା ଆଉ କେବେଠୁ ରେକି କରୁଥିଲା କି ସାର୍ ସେ ଘରେ ପଶିବା ପାଇଁ କି ବା ଆଗରୁ ଗୋଟେ ମାନେ ବ୍ଲୁ ପ୍ରିଣ୍ଟ କରିଥିଲା ଘରେ ପଶିବା ପାଇଁ?
ବେଶୀ କହିବାନି ସାର୍, ଜଷ୍ଟ।
ସେଟା ଅଲରେଡ଼ି ପଚରା ପଚରି ହେଇଛି। ସେଟା ଗୋଟେ ଜିନିଷଟା କହିବି, ସେ ପ୍ରାୟ ରେକି କିଛି କରେ କିଛି ସମୟ ପାଇଁ, କିନ୍ତୁ ବହୁତ ଆଗେ କରେ ନାହିଁ। ସେ ଏକ୍ସପର୍ଟ ଅଛି, ସେ ଜାଣିଦେବ କେଉଁ ଏରିଆ ଧନି ଅଛି।
କମିଶନରେଟ୍ ପୁଲିସର ଫାଷ୍ଟ ଥର ପାଇଁ ଧରା ହେଲା ଇଏ?
ୟେସ୍।
Commissionerate police.
ହଁ।
କାହିଁକି ଫାଷ୍ଟ ଏଟା? କେତେଟା ଜାଗା ସାର୍, ମାନେ ଇଣ୍ଡିଆର କେତେଟା ପୁଲିସ ପାଇଁ କି ମୋଷ୍ଟ ୱାଣ୍ଟେଡ୍ ଥିଲା?
ମୋଷ୍ଟଲି ଏଟା ଆନ୍ଧ୍ରାରେ ଅଛି। କେରଳାରେ ଏବେ ବହୁତ ବଡ଼ ଚୋରି କରିଥିଲା, ପାଖାପାଖି କେତେ 7 7 କିଲୋ ଗୋଲ୍ଡ।
7
ଇଏ ସ୍ପାଇଡର ଶକ୍ତି ସାର୍ କାହିଁକି, କ'ଣ ପାଇଁ, ଏହାର ଅପରେସନର ଷ୍ଟାଇଲ କେମିତି ସାର୍?
ସେଟା ବହୁତ ସ୍ମୁଥଲି ସେ କେଉଁ ଜାଗାରେ ଯାଇପାରେ।